ଆଜି ଯେନ୍ ଷ୍ଟୋରି ଶୁଣବାକେ ଯାଉଛନ୍, ଏଟା ପଠେଇଥିଲେ ରୋଶନ ଭାଇ, ରୋଶନ ପଟେଲ ଭାଇ ଷ୍ଟୋରି ପଠେଇଥିଲେ। ରୋଶନ ପଟେଲ ଭାଇଙ୍କର ଗୋଟେ କାର୍ ଅଛି, ଗୋଟେ ସ୍ୱିଫ୍ଟ ଅଛି, ମାରୁତି ସ୍ୱିଫ୍ଟ। ଆଉ ଆମର୍ କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଏ ପାଖାପାଖିରେ ଯଦି ଆପଣମାନେ ସୁଜୁକିର କାର୍ କିଣିଛନ୍ ଆଉ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କାଣା ହେଲା ବେଲେ, ଜୟପୁରରେ ଗୋଟେ ବଡ଼ ସୁଜୁକିର ରିପେୟାରିଂ ସେଣ୍ଟର ଆଉ ସୋରୁମ୍ ଅଛେ, ହେନେ ଏକା ଆମେ ପ୍ରାୟ କାର୍ ମାନକେ ଦେଇକିନା ଆଇସୁଁ। ଆଉ ହେନକେ ଆପଣମାନେ ଯିବେ ବେଲେ ଦେଖିପାରବେ, ଗୋଟେ ବିରାଟ ଏରିଆରେ କାର୍ ମାନେ ଏନ୍ତା ଆକ୍ସିଡେଣ୍ଟ କାର୍ ହେଲା ଆସିଥିବା, କେନ୍ଟା ପୁରା ଉଡ଼ି ଯାଇଥିବା ନା, କେନ୍ଟା ପୁରା ଗୁଣଗୁଣା ହେଇଯାଇଥିବା ନା, କେନ୍ଟା ପୁରା ଲୋଚା ଖୋଚା ହେଇକିନା ପୁରା ବିଲି ଯାଇଥିବା କାର୍ ମାନେ। ସବୁ କାର୍, ଯେତେ କାର୍ ଆସୁଛେ, ସବୁ କାର୍ର ପଛେ ଗୋଟେ ଗୋଟେ ଷ୍ଟୋରି। ଓଭିୟସଲି ଗୋଟେ କାର୍ ଲୋଚା ଖୋଚା ହେଇକିନା ଆଇଲା ବେଲେ ତାର୍ ପଛରେ ଗୋଟେ ଷ୍ଟୋରି ଅଛି, ବିହାଇଣ୍ଡ ଦ କାର୍, କି କାଣା ହେଇଥିଲା ଏଇ କାର୍ ସାଙ୍ଗେ, କି କାର୍ ଏନ୍ତା କଣ୍ଡିସନ୍ ହେଇଛି। ହଜାର ହଜାର କାର୍ ଦିନକେ ଆସୁଛେ, ହଜାର ହଜାର କାର୍ ରିପେୟାର ହେଇକିନା ଯାଉଛେ। ହଜାର ହଜାର କାର୍ ଭିତରୁ କିଛିଟା କାର୍ ଏନ୍ତା ଅଛି ଯାର୍ ଘଟଣା ଶୁଣିକିନା ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ଲୋକମାନେ ପୁରା କାର୍ ଭିତରେ ଥାଇକିନା କାର୍ ମୁଡ୍ ଛିଡ଼ି ଯାଇଛେ, ତଣ୍ଟି ଛିଡ଼ି ଯାଇଛେ, କାର୍ ଆଖି ବାହାରି ଯାଇଛେ, କାର୍ କାନ ବାହାରି ଯାଇଛେ, କାର୍ ଭିତରେ ଛୋଟ ଛୋଟ ଛୁଆମାନେ ମରିଯାଇଛନ୍, ବୁଢ଼ା ଲୋକମାନେ ମରିଯାଇଛନ୍। ସବୁ କାର୍ର ପଛରେ ଗୋଟେ ଗୋଟେ ଷ୍ଟୋରି। ଆଉ ଏ କାର୍ ଷ୍ଟୋରି ଆମର ପାଖେ ତିନିଟା ଆସିଛି, କାହିଁକି ଆମର ଏରିଆର ଗୋଟେ ଭାଇ ଏକା ସେନେ କାମ କରୁଥିଲେ, ୟା ଫିର୍ ଯିଏ କାମ କରୁଥିଲେ ତାଙ୍କ ରିଲେଟିଭ୍ ଗୋଟେ ଏକା ଷ୍ଟୋରି ଆଣିକିନା ଆସିଛନ୍, ଆଉ ରିଅଲ୍ ଷ୍ଟୋରି। ଆଉ ଗାଇସ୍, ବିଲିଭ୍ କର, ବହୁତ ଆକ୍ସିଡେଣ୍ଟ ଦିନକେ ହେଉଛି। ଆମର କଳାହାଣ୍ଡିରେ ଏକା ଦେଖ ବୋଲେ ବହୁତ ସାରା ଆକ୍ସିଡେଣ୍ଟ ହେଉଛି, ନୂଆପଡ଼ା, ବଲାଙ୍ଗୀର, ସବୁଆଡ଼େ ଆକ୍ସିଡେଣ୍ଟ। ଅଲ୍ ଓଭର୍ ଇଣ୍ଡିଆରେ ପ୍ରତି ମୋମେଣ୍ଟରେ ଗୋଟେ ଗୋଟେ ଆକ୍ସିଡେଣ୍ଟ ହେଉଛି। ଏତେ ଖତରନାକ ଆକ୍ସିଡେଣ୍ଟ ମାନେ ହେଉଛି। ଜାରିଙ୍ଗ ପାଖ, ସରି, ଶଗଡ଼ା ପାଖରେ ଆକ୍ସିଡେଣ୍ଟ ଶୁଣିଥିବ, କେନ୍ତା କିନା ଆଖି ମାନେ ଝୁଲୁଥିଲା ସେ ଗଛରେ, ଆକ୍ସିଡେଣ୍ଟ ଏନ୍ତା କିନା ହେଇଥିଲା। ତ ଯେନ୍ କାର୍ ମାନେ ଲୋଚା ଖୋଚା ହେଇଛେ, ସବୁ କାର୍ ପଛର ଗୋଟେ ଗୋଟେ ଷ୍ଟୋରି ହେଇଛି। ଗୋଟେ ବଡ଼ ଲୋକ ଗୋଟେ ଆଇଥିଲେ, ସେମାନେ ନେତା ଫେତା କାଣା ଗୋଟେ ଥିଲେ, ଆଉ ଲିମିଟେଡ଼ ଟାଇମ୍ ଭିତରେ ତାଙ୍କର କାର୍ ବନେଇବା ଲାଗି ଦେଇକିନା ଯାଇଥିଲେ। ତ ସଂଗ୍ରାମ ଭାଇ କାଣା କରୁଥିଲେ, ସେଦିନ ନାଇଟ୍ ଡ୍ୟୁଟି ବି କରୁଥିଲେ। ରାତିରେ ସେ କାର୍ ଫ୍ୟାକ୍ଟ୍ରିରେ ବସିକିନା ବହୁତ ସାରା ତାଙ୍କର ୱାର୍କର ମାନଙ୍କର ସାଙ୍ଗେ କାର୍ ବନେଇବା ଲାଗି ଟ୍ରାଏ କରୁଥିଲେ। ରାତିର ପାଖାପାଖି 12, 12:30, 1 ବଜା ଟାଇମ୍ ହେବା, 2 ବଜା ଭିତରେ ଟିକେ କାମ ଥିଲା, ତ କାମ ସରେଇକିନା ଯାଇସିନା ବୋଇଲେ। ଆଉ ଭିତରେ ଯିଏ କାମ କରସନ୍ ତାଙ୍କର ପାଖେ ଚାବି ଥିସିନା, ସେମାନେ ବନ୍ଦ କରିକିନା ପଲେଇବାର ଥିସି। ରାତି ଯେତେବେଳେ ପାଖାପାଖି 11-12 ବାଜିଲା, ଜେନେରେଟର ଫେନେରେଟର ଲାଇଟ୍ର ସୁବିଧା ପୁରା ଏକ୍ସଲେଣ୍ଟ ସୁବିଧା ଥାଇକିନା ବି ଲାଇଟ୍ ପଲେଇଗଲା। କାଁ ଯେ ସେଦିନ କାଣା ଗୋଟେ ହେଲା, ସେମାନେ ଯେନ୍ କାର୍ର ଯେନ୍ ଟ୍ରାସ୍ ଗ୍ୟାରେଜ୍ ସେଣ୍ଟରରେ ଅଛନ୍, ଯେନେ କି ବହୁତ ସାରା ଭଙ୍ଗା କାର୍ ମାନେ ପଡ଼ିଛେ, ଆଉ ରାତିରେ 11-12 ବଜେ ସେ ପାଖେ ଥାଇକିନା, ଯେନେ କି ଭଙ୍ଗା କାର୍ ମାନେ ପୁରା ଭର୍ତ୍ତି ହେଇଛେ ରିପେୟାରିଂ ସେଣ୍ଟର, ସେନେ ଯିଏ ଥାଇକିନା ସେ କାର୍ ପଛର ଷ୍ଟୋରି ମାନକେ ଭାବବା କି କେନ୍ତା କିନା ଲୋକମାନେ ଆକ୍ସିଡେଣ୍ଟ ହେଇକିନା ମରି ମୁରା ଯାଇଛନ୍ ବେଲେ, ଓଭିୟସଲି ଜିନିଷ ଡର ଲାଗିକିନା ବହୁତ ଡର ଲାଗ୍ବା। କାହିଁକି ସବୁ କାର୍ରେ ଗୋଟେ ଗୋଟେ ଡେଡ଼୍ ବଡ଼ି, not ସବୁ କାର୍, ବହୁତ ସାରା କାର୍ରେ ଗୋଟେ ଗୋଟେ ଡେଡ଼୍ ବଡ଼ି, ବହୁତ ଲୋକ ସେ କାର୍ରୁ ମରିଛନ୍, ମଲା ଲୋକକେ ବାହାର କରାହେଇଛି। ତ ଚାନ୍ସେସ୍ ରହୁଛି କି କେନ୍ କାର୍ ନେ କାର୍ ଆତ୍ମା ରହିଥିବା, ଯଦି ଘୋଷ୍ଟକେ ବିଲିଭ୍ କରସନ୍ ବେଲେ, ଯଦି ଦୁନିଆରେ ଘୋଷ୍ଟ ଅଛି ବେଲେ। ତ ଗୋଟେ ଦିନର ରାତିର ଘଟଣା, ଯାହା ଗୋଟେ ବହୁତ ଆଶ୍ଚର୍ଯ୍ୟଜନକ ଘଟଣା ଘଟି ଯାଇଥିଲା ସେ କାର୍ରେ, ମାନେ ବିଲିଭ୍ କଲେ ସଂଗ୍ରାମ ଭାଇକେ ଡର ଲାଗିଯାଏସି। ସଂଗ୍ରାମ ଭାଇ ହେଲା ରୋଶନ ଭାଇର ସେ ଚିହ୍ନା ଲୋକ, ଯିଏକି ସେନେ କାମ କରୁଥିଲେ। ରାତିରେ ପାଖାପାଖି 12:30 କଥା, ସଂଗ୍ରାମ ଭାଇ ଆଉ ତାଙ୍କର ସାଙ୍ଗ କାମ କରୁଛନ୍, ଲାଇଟ୍ ପୁରା ବିକବାଗ ହେଇଗଲା। ସଂଗ୍ରାମ ଭାଇ ଗୋଟେ କାର୍ର ତଲେ ଶୋଇକିନା କାଣା କାମ ମାନେ କରୁଛନ୍, ଆଉ ବିଜୟ ଭାଇ ତାଙ୍କର ଯିଏ ୱାର୍କର ଆଉ ଗୋଟେ ବହୁତ ଦୂରେ ଅଛନ୍। ଆଉ କିଏ ଗୋଟେ କହିଲା କି ବାବୁକେ ଫୋନ୍ କରିଦେ, ବାବୁକେ ଫୋନ୍ କରିଦେ, ମୁଁ ୟାର ନେଇ ବଚେନା ବୋଲିକିନା ଜୋର ଜୋର ସେ ଗୋଟେ ବୁଢ଼ୀ ଲୋକ ଗୋଟେ ପୁରା ଚିଲେଇଲା। ବହୁତ ଜୋରରେ ଗୋଟେ ବୁଢ଼ୀ ଲୋକ ଗୋଟେ ଚିଲେଇଲା କି ବାବୁକେ ଟିକେ କଲ୍ କରିଦେ, ବାବୁକେ ଟିକେ କଲ୍ କରିଦେ ନା। ରାତିର 12 ବାଜିছে, ଲାଇଟ୍ ଫାଇଟ୍ ଜଲୁଛେ, ବାକି ଦେଖିଲେ ସେମାନେ ପୁରା ଆଶ୍ଚର୍ଯ୍ୟ ହେଇଗଲେ, ଡର ଲାଗିଗଲା। ଟିକେ ଟାଇମ୍ ପରେ ଲାଇଟ୍ ପଲେଇଗଲା। ସବୁ ଏରିଆରୁ ନେଇଯାଇ ସେ ଏରିଆର ଖାଲି ଲାଇଟ୍ ପଲେଇଗଲା। ଫଡ଼ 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 ସାଉଣ୍ଡ ହେଲା, ପୁରା ଚିଲ୍ଲେଇବା ସାଉଣ୍ଡ ହେଲା। ଲେଡ଼ିଜ୍ ଗୋଟେ ପୁରା ଦୁଃଖ ଯନ୍ତ୍ରଣା ପୁରା କାନ୍ଦୁଛି, ମୋର ବାବୁକେ ମୁଇଁ ଦେଖି ନାଇଁ ପାରିଲି ନା ଲାଷ୍ଟ ଟାଇମ୍ରେ। ପୁରା ଗୋଟେ କାର୍ରୁ ଗୋଟେ ଅଜୀବ ପ୍ରକାର ସାଉଣ୍ଡ ଆସୁଛି, ଯିଏ ଦେଖିଲେ ବି ସେ ସାଉଣ୍ଡକେ ପୁରା ଡରିଯିବା, ଡରିକିନା ଛାନିଆ ହେଇଯିବା। ସଂଗ୍ରାମ ପୁରା ଡରିକିନା ବିଜୟ ବିଜୟ କିନା ଡାକୁଛନ୍, ବିଜୟ ବି ଶୁଣି ନାଇଁ ପାରବାର୍। ଖାଲି ସେ ଲେଡ଼ିଜ୍ର ଚିତ୍କାରରେ ପୁରା ସେ ରୁମ୍ ପୁରା ଭାଇବ୍ରେଟ୍ ହେଇଯାଉଛି। ହେନ୍ତା ଗୋଟେ ସେଟା ଏନର୍ଜି ସେ ଜାଗାରେ ଥିଲା ରାତି ଟାଇମ୍ରେ। ସଂଗ୍ରାମ ଭାଇଙ୍କର ହାଲତ ଖରାପ। ପଛଆଡ଼େ ଦେଖିଲେ ଲେଡ଼ିଜ୍ ପୁରା ତଲେ ଶୋଇକିନା ଛଟପଟିଲା ପୁରା ସେମାନକେ ଦେଖା ହଉଛେ, ସାଉଣ୍ଡ ଅଜବ ଅଜବ ଆସୁଛି। କାଣା କରିବେ କାଣା ନେଇ, ଡରିକିନା ପୁରା ଛାନିଆ, ଝାଲ ଫାଲ ବାହାରିକିନା। ବିଜୟ ଭାଇ ଯେତେବେଳେ ଦେଖିଲେ ଷ୍ଟୋରି, ଆଣିକିନା ପାଣି ଫାଣି ପିଇଲେ ଆଉ ସେମାନଙ୍କୁ ନେଲେ, ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲେ ସବୁ କାମ। କହିଲେ କି ଆଜି ପଲଉ, କାଲି ନେକ୍ସଟ ଟାଇମ୍ କାମ କର୍ମା ବୋଲିକିନା। ତାଙ୍କର କହିବା ହିସାବରେ ଆଗରୁ ଆଉ ଇ ଇନସିଡେଣ୍ଟର ପରେ ବି ବହୁତ ସାରା ଲୋକର ସାଙ୍ଗେ ଏଇ ଘଟଣା ଘଟିଛେ। ଆଉ ଗାଇସ୍, କିଛି ନା କିଛି ନା ଜିନିଷ ତ ଅଛି ଯେନ୍ଟାକି ୱାର୍ଲଡର ଏତ୍କି ସାରା ଲୋକ ଏକ୍ସପିରିଏନ୍ସ କରୁଛନ୍, ଇଣ୍ଡିଆର ଏତ୍କି ସାରା ଲୋକ ଏକ୍ସପିରିଏନ୍ସ କରୁଛନ୍। ପୁରାତନ ଯୁଗରେ ଆମର୍ ଗ୍ରାଣ୍ଡଫାଦର ଗ୍ରାଣ୍ଡମା ମାନେ ଏଇ କଥା ମାନେ କହେସନ୍, କିଛି ନା କିଛି ଜିନିଷ ତ ଥିବା ତାର୍ ସାଙ୍ଗେ ଲିଙ୍କ, କିଛି ନା କିଛି ନା ଜିନିଷ ତ କାହାର ସାଙ୍ଗେ ଘଟୁଥିବା, ତାର୍ ଲାଗି ଏକା ଏଇ ଜିନିଷର କ୍ରିଏସନ୍ ଅଛି। ଯଦି କିଛି ଜିନିଷ ନେଇ ଏକା ଥିତା, ଅସଲିରେ ଘୋଷ୍ଟ ଫୋଷ୍ଟ କିଛି ନେଇ ଥିତା ବେଲେ ଏତେ ମୁଭି କେନୁ ଏତା? ଘୋଷ୍ଟ ମୁଭି ଆନାବେଲା ଦେଖସନ୍, ତାପରେ କଞ୍ଜୁରିଂ, ଏଟା ମାନେ ରିଅଲ୍ ଷ୍ଟୋରି ବେସ୍ଡ ଆଉ ହଲିଉଡ଼ ବାଲେ ବନେଇଛନ୍। ଆନାବେଲା ଯେନ୍ଟା, ହେଟା ଗୋଟେ ଶ୍ରାପିତ ଡଲ୍ ଗୋଟେ, ଆଜି ବି ତାକେ ମ୍ୟୁଜିୟମ୍ରେ ରଖା ହେଇଛେ ଷ୍ଟୋର୍ କରିକିନା। ଆଉ ବହୁତ ସାରା ହଲିଉଡ଼ ମୁଭିଜ୍, ବଲିଉଡ଼ ମୁଭିଜ୍ ଅଛି ଯେନ୍ଟାକି ଘୋଷ୍ଟ ଷ୍ଟୋରି ଉପରେ ବେସ୍ଡ କରିକିନା ବନା ହେଇଛେ। ଆଉ ଘୋଷ୍ଟ ବୋଲି ଆଟଲିଷ୍ଟ 0.1% ଜିନିଷ ଥିବା, ନାଇଁ ତ ଏଇ ଘୋଷ୍ଟ ୱାର୍ଡ଼ ହିଁ ଆସବା କେନୁ? ହେନ୍ତା ଗାଇସ୍, କିଛି ନା କିଛି ଜିନିଷ ଲୋକମାନଙ୍କ ସାଙ୍ଗେ ଏକ୍ସପିରିଏନ୍ସ ହେଇଛେ। ସବୁ ଜିନିଷକେ ସାଇକୋଲୋଜି କହିବାଟା ବି ଠିକ୍ ନାଇଁ ସେ, କି ସବୁ ଜିନିଷକେ ସାଇନ୍ସ ୱେରୁ ଦେଖବାଟା ବି ଠିକ୍ ନାଇଁ ସେ, କି ସବୁ ଜିନିଷକେ ଘୋଷ୍ଟ କହିବାଟା ବି ଠିକ୍ ନାଇଁ ସେ। ଏନିୱେ, ଏଇଟା ଗୋଟେ ଘଟଣା ଥିଲା। ଆଉ ଯଦି କାହାର ସାଙ୍ଗେ କିଛି ଘଟଣା ଅଛି ବୋଲେ please share with us and we will upload that in our channel. ତ ଚଲୋ, ଯିଏ ବି ଦେଖୁଛ, for now thanks all of you, ଆଉ don't forget to subscribe this channel.